ତାଙ୍କର ସ୍ତ୍ରୀଙ୍କର ବୟସ ମାତ୍ର 25 ଇୟର୍ସ। ତେଣୁ ଏତେ ୟଙ୍ଗ ଏଜ୍ରେ ସେ ଯେତେବେଳେ ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି, ସେ ସମୟରେ ସେ କିଛି ବୁଝିପାରିନଥିଲେ। କେଉଁଠି ନା କେଉଁଠି ଗୋଟେ ସନ୍ଦେହ ତାଙ୍କ ସ୍ତ୍ରୀଙ୍କର ଆସିଲା ଯେ ଆକୁ ନିଶ୍ଚିତ ଭାବରେ ଯେଉଁ ତିନି ଜଣ ପିଲା ଅଟକେଇଥିଲେ, ଏଇ ତିନି ଜଣ ତାକୁ ମର୍ଡର କରିଦେଇଛନ୍ତି। ଗୋଟେ ବାର ଗାର୍ଲ ତାଙ୍କ ସାଙ୍ଗରେ ଯାଇଥିଲା, ଯାହାର ନାଁ ହେଇଛି ଅନୁ ବୋଲି ଗୋଟିଏ ଝିଅ ଅଛି। ଅନୁ ହିଁ ସବୁଠାରୁ ସମସ୍ତ ଘଟଣାର ମୁକ ସାକ୍ଷୀ ବୋଲି। ଦୀପାଲି ବାର, ଅର୍ଥାତ୍ ଭୁବନେଶ୍ୱର କଟକ ରୋଡ଼ରେ ରହୁଥିବା ଦୀପାଲି ବାର, ଦୀପାଲି ବାରରେ ଡିଜେ ଅପରେଟର ଯେଉଁଟା କୁହାଯିବ, ଯେତେବେଳେ ଆପଣ ଯେଉଁ ବାର, ଯେତେବେଳେ ବାର ଗାର୍ଲ ମାନେ ନାଚ କରନ୍ତି, ତାପରେ ଜଣେ ଡିଜେ ଅପରେଟର ଯିଏ ଡିଜେ ତାକୁ ବଜାନ୍ତି, ଯିଏ ଡିଜେ ବଜାନ୍ତି, ରାଜେଶ ମଲ୍ଲିକ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ସେ ବ୍ୟକ୍ତି ଜଣକ ହଠାତ୍ ଗତ ଯଦି କହିବେ ଅକ୍ଟୋବର 19 ତାରିଖ ଦିନ ଏକ୍ସପାୟାର୍ଡ କରିଗଲେ। ଏବଂ ପର ମୁହୂର୍ତ୍ତରେ ସେଇ in the time of expired ତାଙ୍କ ପରିବାର ଲୋକମାନେ କିଛି ଜାଣିପାରିନଥିଲେ, କାହିଁକିନା ତାଙ୍କର ଗୋଟେ 25 ବର୍ଷର ତାଙ୍କର ସ୍ତ୍ରୀଙ୍କର ବୟସ ମାତ୍ର 25 ଇୟର୍ସ। ତେଣୁ ଏତେ ୟଙ୍ଗ ଏଜ୍ରେ ସେ ଯେତେବେଳେ ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି, ସେ ସମୟରେ ସେ କିଛି ବୁଝିପାରିନଥିଲେ। ଏବଂ ପର ମୁହୂର୍ତ୍ତରେ ପୋଲିସ ତାକୁ ଗୋଟେ ରୋଡ଼ ଆକ୍ସିଡେଣ୍ଟ ବୋଲି ଗୋଟେ ଦେଇଥିଲା, ଗୋଟେ ଛବି ତିଆରି କରିଥିଲା। ଏବଂ ତାଙ୍କର କେବଳ ମୁଣ୍ଡର ଏଇ ପଛ ପାଖଟାରେ ଟିକେ ମାଡ଼ ହେଇଛି, ଯେଉଁଟା ପୋଷ୍ଟମର୍ଟମ୍ ରିପୋର୍ଟଟା ଯଦି ଆପଣ ଦେଖିବେ, ସେଥିରେ ପୁରା ସ୍ପଷ୍ଟ କରାଯାଇଛି। ଏବଂ ପର ମୁହୂର୍ତ୍ତରେ ସେଇଟା ଗୋଟେ ଆକ୍ସିଡେଣ୍ଟ ବୋଲି କଥାଟା ଚାପି ଦିଆଗଲା। ଏବଂ ପର ମୁହୂର୍ତ୍ତରେ କିଛି ଦିନ ପରେ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି, ଆପଣ ପିଟିସନର ଯିଏ ଅଛନ୍ତି, ଶିବାନୀ ମଲ୍ଲିକ, ଶିବାନୀ ମଲ୍ଲିକଙ୍କ ଯେତେବେଳେ ସେ ନିଜେ ବିଭିନ୍ନ ତାଙ୍କର ସାଙ୍ଗମାନଙ୍କ ପାଖକୁ ଯାଇଛନ୍ତି, କାହିଁକି ସେ ରୋଡ଼ ଆକ୍ସିଡେଣ୍ଟ କେମିତି ହେଲା, କ'ଣ ହେଲା, ଏଇଟା ପରିବାର ଲୋକମାନେ ବୁଝିବା ନିହାତି ଇଏ କଥା। ତେଣୁ ସେ ପର ମୁହୂର୍ତ୍ତରେ ଜାଣିଲେ ସେଇ ବାର୍ର ଜଣେ ତାଙ୍କର ଜଣେ ସାଙ୍ଗ ଅଛି, ଯେ ସମୟରେ ଫୋନ୍ କରିଥିଲା ଏବଂ ସେ ତାଙ୍କୁ ନିଜେ କହିଛନ୍ତି ଫୋନ୍ରେ ସେଇଦିନ 1:36ରେ କହିଛନ୍ତି ଯେ ରାଜା ଆଉ ବାଙ୍କୁ ଏବଂ ଆଉ ଗୋଟେ ପିଲାଟିର ନାଁ ହେଉଛି, ଆପଣ ଯଦି କହିବେ ବାଙ୍କୁ ଜଣଙ୍କର ନାଁ, ଆଉ ଜଣଙ୍କର ନାଁ ଆଉ ଗୋଟେ କ'ଣ, ସେ ଦୁଇ ଜଣଙ୍କ ନାଁ ତା ଦେହରେ କହିଛନ୍ତି। ଏବଂ ସେଇଟା ମାନେ ବେଳେବେଳେ ଆପଣ ଦେଖିବେ ଅନେକ ଗୁଡ଼ିଏ ଫୋନ୍ ବର୍ତ୍ତମାନ ୟୁଜ୍ କରୁଛନ୍ତି ଲୋକ, ରେକର୍ଡ଼ଟା ରହିଯାଉଛି। ସେଇ ରେକର୍ଡ଼ଟା ରହିଛି ଯେ ତିନି ଜଣ ପିଲା ମୋତେ ଲିଙ୍ଗିପୁର ବ୍ରିଜ୍ ପାଖରେ ଅଟକେଇଛନ୍ତି। ଏବଂ ଯେତେବେଳେ ଲିଙ୍ଗିପୁର ବ୍ରିଜ୍ ପାଖରେ ଅଟକେଇଛନ୍ତି, ତାର ପର ମୁହୂର୍ତ୍ତରେ 1:40ରେ ମଧ୍ୟ ଆଉ ଲାଷ୍ଟ ଟେଲିଫୋନ୍ କଥା ହେଇଛନ୍ତି, ଆଉ ତାପରେ କଥା ହେଇନାହାନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ତାଙ୍କ ସ୍ତ୍ରୀଙ୍କର ଆସିଲା ଯେ ଆକୁ ନିଶ୍ଚିତ ଭାବରେ ଯେଉଁ ତିନି ଜଣ ପିଲା ଅଟକେଇଥିଲେ, ଏଇ ତିନି ଜଣ ତାକୁ ମର୍ଡ଼ର କରିଦେଇଛନ୍ତି। ଏବଂ ସେମାନେ ବାରମ୍ବାର ବାରମ୍ବାର ପୋଲିସକୁ ଯାଇକି ରିକ୍ୱେଷ୍ଟ କଲେ, ଏଇଟା ପ୍ରପର ଇନଭେଷ୍ଟିଗେସନ୍ କରାଯାଉ, ତାକୁ ମର୍ଡ଼ର କରିଦିଆଯାଇଛନ୍ତି, ମାରି ଦେଇଛନ୍ତି, ସେ କୌଣସି ପ୍ରକାର ଭାବରେ ତାକୁ ଆକ୍ସିଡେଣ୍ଟ ସେଇଟା ନୁହେଁ। ତାଙ୍କ କଥା ପୋଲିସ ଶୁଣି ନାହିଁ। ଏବଂ ପର ମୁହୂର୍ତ୍ତରେ ତାଙ୍କ ପାଖରେ ଆଉ ଗୋଟେ ଭିଡ଼ିଓ ବି ଯାଇକି ପହଞ୍ଚିଲା, ଯେତେବେଳେ ତାଙ୍କର ପୋଷ୍ଟମର୍ଟମ୍ ହେବା ପାଇଁ କିମ୍ବା ଯେଉଁ ଡେଡ଼୍ ବଡ଼ିଟା, ଯେଉଁ ଆପଣଙ୍କ ଯେଉଁ ଡେଡ଼୍ ବଡ଼ି ପ୍ଲାଟ୍ ଯେଉଁଟା ଗୋଟେ ଯେଉଁ ଟ୍ରେରେ ରଖାଯାଏ ଯେ ଡେଡ଼୍ ବଡ଼ିଟା, ସେ ଡେଡ଼୍ ବଡ଼ିଟାରେ ଯେତେବେଳେ ଡେଡ଼୍ ବଡ଼ିଟା ଥିଲା, ସେଇ ସମୟରେ ମଧ୍ୟ ସେଠି ଦୁଇ ଜଣ ଲୋକ କଥା ହେଉଛନ୍ତି ଯେ ତାଙ୍କର ଦୀପାଲି ବାରର ଯିଏ ମାଲିକ ଅଛନ୍ତି, ମାଲିକ ପ୍ରତି ମୋମେଣ୍ଟରେ ଯେତେବେଳେ ବିଜୟଲକ୍ଷ୍ମୀ ନା ଶୁଭଲକ୍ଷ୍ମୀ ଯେଉଁ ଝିଅଟି ତାଙ୍କର ବାରରେ ଆ ପୂର୍ବରୁ ଆତ୍ମହତ୍ୟା କରିଥିଲା, ତା ପରଠାରୁ ଏଇ ଯେଉଁ ଡିଜେ ବୟ ଉପରେ ତାଙ୍କର ପୁରା ନିଗରାନୀ ଥିଲା। ଏବଂ ଇଏ କେଉଁଭଳି ଭାବରେ ତାଙ୍କ ଗାଁକୁ ତାକୁ ଛାଡ଼ନ୍ତି ନାହିଁ, ତାକୁ ପ୍ରତି ମୋମେଣ୍ଟରେ ସେ କୁଆଡ଼େ ଗଲା, କ'ଣ କଲା, ତାର ଟେଲିଫୋନଟାକୁ ପଚାରନ୍ତି ସେ ଗଲା କୁଆଡ଼େ ବୋଲି। ଏବଂ ଯେଉଁଦିନ ଘଟଣା ଦିନ ମଧ୍ୟ ଗୋଟେ ବାର ଗାର୍ଲ ତାଙ୍କ ସାଙ୍ଗରେ ଯାଇଥିଲା, ଯାହାର ନାଁ ହେଇଛି ଅନୁ ବୋଲି ଗୋଟିଏ ଝିଅ ଅଛି, ସେ ବାର ଗାର୍ଲଟିଏ, ସେଇ ଝିଅଟି ତାକୁ ସାଙ୍ଗରେ ଯାଇଥିଲା। ଏବଂ ଏଇ ଯେଉଁ ଘଟଣାଟି ଘଟିଛି, ଏଇ ଅନୁ ହିଁ ସବୁଠାରୁ ସମସ୍ତ ଘଟଣାର ମୁକ ସାକ୍ଷୀ ବୋଲି ତାର ପରିବାର ସେଥିରେ ଦର୍ଶାଇଛନ୍ତି। ନା କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଯଦି କମ୍ପ୍ଲେନ୍ ଟିକେ ଦେଖିବେ, ତାହେଲେ କେଉଁଠି ନା କେଉଁଠି ଆପଣ ଟିକେ କନଫର୍ମ ହେଇଯିବେ ଯେ ସମସ୍ତ ଏଇ ଯେଉଁ ତାଙ୍କର ସ୍ୱାମୀ ଯେଉଁ ମରିଛନ୍ତି, ରାଜେଶ ମଲ୍ଲିକ ଯେଉଁ ମରିଛନ୍ତି, ସେଥିପାଇଁ ସେ ଦାୟୀ କରିଛନ୍ତି ଯେ ସେ ଯେଉଁ ବାରର ଯିଏ ମାଲିକ ଅଛନ୍ତି, ଯେଉଁ ଆପଣଙ୍କର ସେ ଯେଉଁ ଆପଣଙ୍କର ବାରର ଯିଏ ମାଲିକ ଅଛନ୍ତି, ତାଙ୍କ ନାଁକୁ ସେ ପ୍ରଦ୍ୟୁମ୍ନ କୁମାର ଜେନା ବୋଲି ଜଣେ ଲୋକ କିଏ ଅଛନ୍ତି, ତାଙ୍କର ମାଲିକ ସେ ଯେଉଁ ଦୀପାଲି ବାରର, ସେ କହୁଛନ୍ତି ଯେ ସେଇ ଲୋକଟି ହିଁ କେବଳ ଜାଣି ଶୁଣିକିରି କୌଣସି ଗୋଟେ ଘଟଣାକୁ ଚପେଇ ଦେବା ପାଇଁ ତାଙ୍କର ସ୍ୱାମୀଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖିଥିଲେ ଏବଂ ତାଙ୍କ ଦ୍ୱାରା ତାଙ୍କୁ ଇଣ୍ଟେନ୍ସନାଲି ମର୍ଡ଼ର କରିଦିଆଯାଇଛି। ଏବଂ ଯେଉଁ ଲୋକମାନେ ତାଙ୍କୁ ବାଟରେ ଅଟକେଇଥିଲେ, ସେଇ ଲୋକମାନେ ସେ ମର୍ଡ଼ର କରିଛନ୍ତି। ଏବଂ ଯାହାକୁ ନେଇକି ସେ ଗୋଟେ 5/11/2023 ତାରିଖ ଦିନ ଧଉଳି ଥାନାରେ ଗୋଟେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଶିବାନୀ ମଲ୍ଲିକ। ତାଙ୍କର କୌଣସି ପ୍ରକାର ସେଠି ତାଙ୍କର କଥା ଗ୍ରହଣ କରାଗଲା ନାହିଁ। ଏବଂ ପର ମୁହୂର୍ତ୍ତରେ ଆପଣ ଯଦି ଦେଖିବେ, 16/1/2024 ତାରିଖ ଦିନ ଡିସିପି ଭୁବନେଶ୍ୱରଙ୍କୁ ସେ ଲେଖିକି ଦେଇଥିଲେ, ସେଠି ମଧ୍ୟ ତାଙ୍କ କଥା କିଛି ଗ୍ରହଣ କରାଗଲା ନାହିଁ। ଏବଂ ପର ମୁହୂର୍ତ୍ତ।
ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ। 131 ଅଫ୍ 2024ରେ ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ଟାକୁ ତର୍ଜମା ହେଲା ପରେ ଆଜି ଅନରେବୁଲ୍ ବିଚାରପତି ଖଣ୍ଡପୀଠ ଯଦି ଆପଣ କହିବେ, ଅନରେବୁଲ୍ ହାଇକୋର୍ଟ ଆଜି କେଉଁଠି ନା କେଉଁଠି ନିଜେ ଫିଲ୍ କରିଛନ୍ତି ଯେ ଘଟଣା ପଛରେ ନିଶ୍ଚିତ ଭାବରେ କିଛି ନା କିଛି ରହସ୍ୟ ରହିଛି, ଯେଉଁଥିପାଇଁ ଆଜି ତାଙ୍କର କ'ଣ ସେମାନେ ଷ୍ଟେପ୍ ନେଇଛନ୍ତି ତାଙ୍କର ଯେଉଁ ଅଭିଯୋଗ ଉପରେ, ତାକୁ ସେମାନେ ଆସନ୍ତା 1 ଫେବୃଆରୀ 21 ତାରିଖ ଦିନ ଗୋଟେ ଦିନ ଧାର୍ଯ୍ୟ କରାଯାଇଛି। ତା ଭିତରେ ଏଇ ଯେଉଁ ଘଟଣାର ଷ୍ଟାଟସ୍ ରିପୋର୍ଟଟା ଆପଣଙ୍କର ଡିସିପି ଭୁବନେଶ୍ୱର ପ୍ରଦାନ କରିବେ।